ସକାଳ ମର୍ଣ୍ଣିଂ ୱେଦରଟା ଦେଖ, ଆକାଶ ଦେଖନ୍ତୁ, ରାମ ମନ୍ଦିର କେମିତି ଦେଖାଯାଉଛି। ଏବେ ତ ବର୍ଷା ଦିନେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି। ଚେୟାର ତିନିଟା ଚାରିଟା ପ୍ରାୟ ଚେୟାର ଅଛି, ଯେଉଁଟାକି ଆପଣମାନେ ଭ୍ୟୁ ଦେଖିବା ପାଇଁ। ଆଗଟା ଦେଖ କେମିତି ଆକାଶଟା କେମିତି ହେଇକି ଅଛି। 30 minute, maximum 30 minute ଲାଗିବ ଏ ଜାଗାକୁ ପହଞ୍ଚିବା ପାଇଁ। ଆଉ ବାକି ଦେଖନ୍ତୁ ଉପର ଆଡ଼ୁ ଭ୍ୟୁ କେମିତି ଦେଖାଯାଉଛି ଆପଣ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆଉ ଏକ ନୂଆ ଓଡ଼ିଆ ଭ୍ଲଗ୍କୁ। ତ ପୂର୍ବଥର ଭିଡ଼ିଓରେ ଯେମିତିକି ଆପଣ ବହୁତ ସାରା ଭଲ ପାଇବା ଦେଲେ, ଆଉ ସେଇ ଖୁସିରେ ମୁଁ ଆଜି ଗୋଟେ ଭୁବନେଶ୍ୱର ମାତ୍ର 20 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ବଢ଼ିଆ ଲୋକେସନ୍ ଅଛି, ଯେଉଁଟାକି ବହୁତ ପାଖରେ। ଆଉ ଲେଟ୍ ନ କରିକି ଏବେ ବାହାରି ଯିବା। ସେ ଭିତରେ ବି ଟାଇମ୍ ହେଇଛି ସକାଳୁ ସକାଳୁ ମର୍ଣ୍ଣିଂ ୱେଦରଟା ଯେହେତୁ ଟିକେ ଥଣ୍ଡା ରହିବ, ଭଲ ପାଗ ରହିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସମୟ ପାଖାପାଖି 4:52 ହେଇଛି। ଆଉ ଡେରି ନ କରିକି ଗାଡ଼ିଟାକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟାକୁ ବି ଷ୍ଟାର୍ଟ କରିବା। ତ ସକାଳର ପାଗଟା ଦେଖ, ବହୁତ ହି ବଢ଼ିଆ ଲାଗୁଛି। ମାନେ ଆକାଶ ଦେଖିପାରୁଥିବେ ଯେମିତିକି ସ୍କାଏ କଲର୍ ଦେଖାଯାଉଛି, ତା ଉପରେ ବି କଳା କଳା ବାଦଲ ବି ଦେଖାଯାଉଛି। ଆଉ ଲୋକଙ୍କ ବି ଯିବା ଆସିବା ବି ଷ୍ଟାର୍ଟ ହେଇଗଲାଣି, ଯେମିତି ଲୋକମାନେ ଦେଖିପାରୁଥିବେ ମର୍ଣ୍ଣିଂ ୱାକ୍ ବି ଚାଲିଛି। ଆଉ ଲାଇଟ୍ଟା ବି ଦେଇଦେବା। ତ ସକାଳ ମର୍ଣ୍ଣିଂ ୱେଦରଟା ଦେଖ, ଆକାଶଟା ପୁରା ସ୍କାଏ ଅଛି। ଜୟ ଶ୍ରୀରାମ ପ୍ରଭୁ। ଆଗରୁ ଦେଖନ୍ତୁ ରାମ ମନ୍ଦିରଟା କେମିତି ଦେଖାଯାଉଛି। ଏବେ କ'ଣ ନା ରାସ୍ତା ମଝିରେ ବାଉଁଶରେ ସବୁ ବହୁତ ଗୁଡ଼ିଏ ବନେଇ ଦେଇଛନ୍ତି ଏମିତି, ଯେହେତୁ ପ୍ରାୟ ଜିନିଷ କଭର ହେଇକି ରହିଯାଉଛି। ଆଉ ରାସ୍ତା ସକାଳ ଟାଇମ୍ରେ ବାହାରିବାର କାରଣ ଏହା କି ବହୁତ ହି ମାନେ ଥଣ୍ଡା ପାଗ ରହିବ, ତା ସହିତ ଏଇଭଳିଆ ପୁରା ଫାଙ୍କା ରୋଡ଼ ରହିବ, ନା ଟ୍ରାଫିକ୍ର ଝିଞ୍ଝଟ ନା କ'ଣ, କିଛି ଟେନସନ୍ ହିଁ ନାହିଁ। ଦେଖିପାରୁଥିବେ ଯେମିତିକି ମୁଁ ଏବେ ସୁନ୍ଦରପଦା ରାସ୍ତାରେ ଅଛି। ଆଉ ସୁନ୍ଦରପଦା ରାସ୍ତାରୁ ପାଖାପାଖି 8-9 କିଲୋମିଟର ହେବ ଯେଉଁଠିକି ଏବେ ମୁଁ ଯିବାକୁ ଚାହୁଁଛି। ଆଉ ପହଞ୍ଚିଲା ପରେ ଦେଖିବାକୁ ମୁଁ ଚେଷ୍ଟା କରୁଛି କି ଯେମିତିକି ଟିକେ ସନରାଇଜ୍ ଯେମିତିକି ଦେଖିବା ପାଇଁ। ଦେଖାଯାଉ କ'ଣ ହେଉଛି, ପସିବଲ୍ ହେଉଛି କି ନାହିଁ। ତ ସକାଳର ପାଗଟା ଦେଖ କେମିତି ଲାଗୁଛି। ପ୍ରଭୁ ବର୍ଷା ନ ହେଇଯାଉ, ମାନେ ନହେଲେ ପୁରା ବେକାର ହେଇଯିବ ସବୁ କିଛି। ସ୍ପେଶାଲି ମାନେ କ'ଣ ଏଇଭଳିଆ ୱେଦରରେ ଭଲ ଲାଗେ ବୁଲିବା ପାଇଁ, କିନ୍ତୁ ବର୍ଷାରେ ଓଦା ହେବାକୁ ଭଲ ଲାଗେନି ଟୋଟାଲି। ଆଶା କରୁଛି ଯେମିତିକି ଜଲ୍ଦି ପହଞ୍ଚିବାକୁ, ପହଞ୍ଚିଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ବର୍ଷା ହେଲା ପରେ ବି କିଛି ଅସୁବିଧା ନାହିଁ, କାହିଁକିନା ସେଇଠି ମନ୍ଦିରଟା ଅଛି। ତ କିଛି ସମୟ ବାଟ ଆସିଲା ପରେ ଯେଉଁଟାକି ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ ଯେଉଁଟା ରାସ୍ତାଟା ଅଛି, ସେଇ ରାସ୍ତାରେ ଆମେ ଏବେ ଯିବା। ସେ ରାସ୍ତାରୁ ଷ୍ଟ୍ରେଟ୍ ଗଲା ପରେ ରାଇଟ୍ ସାଇଡ଼୍କୁ ଯିବାକୁ ପଡ଼ିବ। କିଛି ସମୟ ପରେ ଆମକୁ ଆମର ଡେଷ୍ଟିନେସନ୍ ସାମ୍ନାରେ ନଜର ଆସିଲା। ଯେମିତିକି ଆପଣ ଦେଖିପାରୁଥିବେ ଗୋଟେ ପାହାଡ଼ ଆଖିରେ ମୋତେ ଦେଖାଯାଉଛି, କ୍ୟାମେରା ଦେଖାଯାଉନଥିବ। ତ ସେଇ ଜିନିଷଟା ଆମେ ରୁଟ୍ଟା you turn ନେଇକି ଆମକୁ ଯିବାକୁ ପଡ଼ିବ। ଏଇ ଯେଉଁ ରାସ୍ତା ଯାଇଛି ସେଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ଆମେ ପହଞ୍ଚି ସାରିଲୁଣୁ ବାବା କୁରୁକେଶ୍ୱରଙ୍କ ମନ୍ଦିର ପାଖରେ। ଏଇ ଯେଉଁ ରାସ୍ତାଟା ହେଉଛି, ଏଇଟା ହେଉଛି ଗୋଟେ ସିଡ଼ି ଯିବା ରାସ୍ତାଟା। ଆଉ ଗୋଟେ ଯେଉଁଟାକି ରାସ୍ତା ଅଛି ସେପଟ ସାଇଡ଼୍ରେ, ଗୋଟେ ପାହାଡ଼ ଦେଇକି ସେପଟ ସାଇଡ଼୍ରେ ଯିବା ପାଇଁ, ମାନେ ପାହାଡ଼ର ଅଲ୍ଟରନେଟ୍ ରାସ୍ତାରେ, ଯେଉଁଟାକି ଆମେ ଗାଡ଼ି ନେଇକି ଯାଇପାରିବା ସୁବିଧାରେ। ତ ଏବେ ରାସ୍ତା ବି ବନା ହେଇସାରିଲାଣି, ତ ଚାଲନ୍ତୁ ସେଇ ରାସ୍ତାରେ ଯିବା। ଏବେ ରାସ୍ତାରୁ କିଛି ସମୟ ଆସିଲା ପରେ ଗୋଟେ ପାହାଡ଼ ଦେଖାଯିବ। ସେ ପାହାଡ଼ ପାଖରୁ ଗୋଟେ ବଢ଼ିଆ ସନରାଇଜ୍ର ଭ୍ୟୁଟା ଦେଖିପାରୁଛନ୍ତି। ବ୍ୟାଡ୍ ଲକ୍ ଯେହେତୁ ପାଗଟା ଦେଖିପାରୁଥିବେ କେମିତି ଅଛି। ଆଉ ଏପଟ ସାଇଡ଼୍ରେ ପାହାଡ଼ର ଅଲ୍ଟରନେଟ୍ ସାଇଡ଼୍ରେ ରାସ୍ତା ଅଛି, ଯେଉଁଟାକି ପାହାଡ଼ ଉପରକୁ ଯିବା ପାଇଁ। ତ ସେଇ ରାସ୍ତା ଦେଇକି ଯିବା, ଦେଖିବା କେମିତି ଅଛି ରାସ୍ତାଟା। ତ ରାସ୍ତାରୁ ଗଲା ପରେ ଷ୍ଟ୍ରେଟ୍ ନ ଯାଇକି ଲେଫ୍ଟ ସାଇଡ଼୍ରେ ଯିବେ। ଏପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି।
ଜାଗାଟା 20 କିଲୋମିଟର ରେଞ୍ଜରେ ଗୋଟେ ବହୁତ ହି ବଢ଼ିଆ ଜାଗା କହିବାକୁ ଗଲେ ଚଳିବ। ଏ ରାସ୍ତାକୁ ଆସିଲା ପରେ ଆପଣ ଦେଖିବେ ବହୁତ ସାରା ଜଙ୍ଗଲର ଛୋଟ ପାହାଡ଼ଟାରେ ଏଇଟା ମନ୍ଦିରଟା। ଆମେ ଉପରକୁ ଯିବା, ପହଞ୍ଚିକି ଦେଖିବା। ଯେମିତି ଦେଖିପାରୁଥିବେ, ବର୍ଷା ଦିନେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି, ଆଉ ହୁଏତ କିଛି ବର୍ଷ ଭିତରେ ଏଇ ଜାଗା ଡେଭଲପ୍ ହେଇଯିବ। ଏଇ ପର୍ଯ୍ୟନ୍ତ ଏତେ ବି ଲୋକ କି କିଛି ଜାଣିନାହାନ୍ତି ଏଇ ଜାଗା ବିଷୟରେ, ଏଇ ଜାଗା କ'ଣ। ପୁରା ଉପରକୁ ଯିବା, ଦେଖିବା ଟପ୍ ଭ୍ୟୁଟା କେମିତି ଅଛି ଉପରେ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଭିଡ଼ିଓଟା ଦେଖନ୍ତୁ। ତ ସକାଳ ଆଜି ପାଗଟା ଯାହା ହଉ, ମାନେ ଖରା ନହେଲେ ବି ଯେଉଁ ପାଗଟା ଆଜି ଦେଇଛି ନା, ଗୋଟେ ମସ୍ତ ପାଗ ଦେଇଛି କହିବାକୁ ଗଲେ। ତ ଏଇ ଉପରୁ ଦେଖନ୍ତୁ କେମିତି ଭ୍ୟୁଟା ଦେଖାଯାଉଛି। ଆଜି ପାଗଟା ବି ବହୁତ ବଢ଼ିଆ ହେଇଛି। ଟାଇମ୍ ଲାପ୍ସଟା ତ ନିଶ୍ଚିତ ନେବା। ତ ଭ୍ୟୁଟା ଦେଖ କେମିତି ଲାଗୁଛି ଜାଗାଟା। ତ ଯିବା, ଉପରକୁ ଯିବା। ବହୁତ ହି ଛୋଟ ପାହାଡ଼, ବେଶୀ ବଡ଼ ପାହାଡ଼ ବି ନୁହଁ। ଏଇ ପର୍ଯ୍ୟନ୍ତ ତ ମାଟି ରାସ୍ତା ଅଛି, ଯାଇ ହେବ ତ ଏପଟେ ଲ୍ୟାଣ୍ଡସ୍ଲାଇଡ୍। ତ ଯେମିତି ଦେଖିପାରୁଥିବେ ଆପଣମାନେ, ମାଟି ରାସ୍ତା କିଛିଟା ଥିଲା, ଆଉ ଏଇଠୁ ସିମେଣ୍ଟ ରାସ୍ତାଟା ଷ୍ଟାର୍ଟ ହେଉଛି, କାହିଁକିନା ଆମେ ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି। ତ ଆପଣମାନେ ଚାହିଁବେ ବି ଗୋଟେ ମର୍ଣ୍ଣିଂ ଟାଇମ୍ରେ ନହେଲେ ଇଭିନିଂ ଟାଇମ୍ରେ ଆସିବେ, ବହୁତ ହି ଗୋଟେ ବେଷ୍ଟ ଟାଇମିଂ ରହିବ ସେଇଟା, କାହିଁକିନା ଏଇ ଜାଗାଟା ହେଉଛି ଗୋଟେ ଖୋଲା ଜାଗା। ଯେହେତୁ ଆପଣମାନେ ବସିକି ମାନେ ନ୍ୟାଚୁରାଲ୍ ଭ୍ୟୁ ନେବା ପାଇଁ ହେଲେ ଖରାରେ ଭାରି ଇରିଟେଟିଂ ଲାଗିବ। ଆପଣ ଯେମିତି ଦେଖିପାରୁଥିବେ, ଆମେ ଆମର ପୁରା ପାଖାପାଖି ଆମେ ପହଞ୍ଚି ସାରିଲୁଣି। ହାଲକା ହାଲକା ବର୍ଷା ପକାଉଛି, ଆଉ ୱେଦରଟା ଦେଖ, ବାଦଲ ପୁରା ମାନେ ମୁଭମେଣ୍ଟ ବି କରୁଛି ବହୁତ ବଢ଼ିଆ ସେ। ଆଉ ଦେଖିପାରୁଥିବେ ଯେମିତିକି ଏଇଠି ଗୋଟେ ଚେୟାର, ତିନିଟା ଚାରିଟା ପ୍ରାୟ ଚେୟାର ଅଛି, ଯେଉଁଟାକି ଆପଣମାନେ ଭ୍ୟୁ ଦେଖିବା ପାଇଁ। ତ ଦେଖନ୍ତୁ ଜାଗାଟା କେମିତି ଅଛି ଜାଗାଟା। ଆଉ ଇଏ ହେଉଛି ରାସ୍ତା ଯେମିତିକି ମନ୍ଦିରକୁ ଯିବା ପାଇଁ। କିଛି ସମୟ ଭିତରେ ଆମେ ମନ୍ଦିରକୁ ବି ଯିବା। ତ ସେତିକି ପର୍ଯ୍ୟନ୍ତ ଆମେ କିଛି ସମୟ ଏଇ ଜାଗାର ଟିକେ ମଜା ଉଠେଇବା, ତାପରେ ମନ୍ଦିରକୁ ଯିବା। ତ 20 କିଲୋମିଟର ରେଞ୍ଜରେ ଗୋଟେ ବହୁତ ହି ବଢ଼ିଆ ଜାଗା, ଯେଉଁଟାକି ଜାଗାର ନାଁ ହେଉଛି କୁରୁକେଶ୍ୱର। ଆଉ ଏଇଠି ମହାଦେବ ପୂଜା ପାଉଛନ୍ତି, ଆଉ ଶନିଙ୍କର ମନ୍ଦିର ବି ଗୋଟେ ଅଛି। ଆଉ ମନ୍ଦିର ଉପରକୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଏଇ ଜାଗାଟା ଟିକେ ବୁଲିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ ପାଗଟା ଅଛି, ଭାବିଥିଲି କି ସନରାଇଜଟା ଦେଖିବି, ଦେଖିଲା ବେଳୁ ପାଗଟା ମାନେ କିଛି ବହୁତ ହି କିଛି ଚେଞ୍ଜେସ୍ ଅଛି, କାହିଁକିନା ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେମିତି ବାଦଲ ଗୁଡ଼ା ସବୁ ଅଛି। ତ ଆପଣମାନେ ଜାଗାଟା ଦେଖନ୍ତୁ କେମିତି ଲାଗୁଛି ଜାଗା। 20 କିଲୋମିଟର ରେଞ୍ଜରେ ଆପଣ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଆପଣ ଯଦି ଆସିବେ ଏଠି ତ ନ୍ୟାଚୁରାଲ୍ ଭ୍ୟୁ ପାଇବେ। କାହିଁକିନା ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଚେୟାର ପଡ଼ିଛି। ତ ଦେଖାଉଛି ମୁଁ ପୁରା ଜାଗାଟା ଦେଖାଉଛି, ଯେମିତିକି ବହୁତ ସାରା ଚେୟାର ଅଛି ଏଇଠି, ମନ୍ଦିର ଯିବା ପାଇଁ ରାସ୍ତା। ଇଏ ହେଉଛି ମନ୍ଦିର ଉପରେ ଅଛି। ଆଉ ଏପଟେ ପ୍ରାୟ ଛୋଟ ଛୋଟ ବିଲ୍ଡିଂ ଗୁଡ଼ା ଦେଖାଯାଉଛି। ଆଉ ପାଗଟା ଦେଖ କେମିତି, ଆକାଶଟା କେମିତି ହେଇକି ଅଛି। ତ ଆଉ ବେଶୀ ସମୟ ୱେଟ୍ କରି ହେଉନି, ଟିକେ ଟାଇମ୍ ଲାପ୍ସ ନେବା ସେଇ ଭିତରେ। ତ ଜାଗାଟା ଦେଖିଲା ପରେ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ ନିଶ୍ଚିତ କରିବେ, କାହିଁକିନା ଜାଗାଟା କେମିତି ଲାଗିଲା। ଏଇ 20 କିଲୋମିଟର ରେଞ୍ଜ ଭିତରେ ବହୁତ ହି ବଢ଼ିଆ ଜାଗା, ମାନେ ଟାଇମ୍ ବି ୱେଷ୍ଟ ହେବନି। ଆପଣ ଚାହିଁଲେ ଆରାମସେ 30 minute, max to max 30 minute ଲାଗିବ ଏଇ ଜାଗାକୁ ପହଞ୍ଚିବା ପାଇଁ। ଆଉ ଆପଣ ଦେଖିକି ଏଇ ଜାଗାର ଟିକେ ମଜା ନିଅନ୍ତୁ। ତ ମୁଁ ଆପଣ ଏ ପାଖାପାଖି କିଛି ଭଲ ଭଲ ଜାଗା ବି ଦେଖିବା, ଆଉ କିଛି ସମୟ ପରେ ମନ୍ଦିରକୁ ବି ଯିବା। ତ ଏଇଠି କିଛି ସମୟ ବସିଲା ପରେ ବହୁତ ହି ବଢ଼ିଆ ଲାଗିଲା। ଆଉ ଏବେ ମନ୍ଦିରକୁ ଯିବା, ଗାଡ଼ିଟା ଏଇଠି ରଖିଦେଇକି ଯିବା ମନ୍ଦିର। ତ ଦେଖିପାରୁଥିବେ ଯେମିତିକି ମନ୍ଦିରକୁ ଯିବା ପାଇଁ ନା ଷ୍ଟାର୍ଟିଂ କାମ ଚାଲିଛି, ଯେହେତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି କାମ। ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ଯେଉଁଟାକି ଆପଣ ଗାଡ଼ି ପାର୍କ କରିବେ, ଯେଉଁଟା କି ବହୁତ ବଢ଼ିଆ ପାର୍କିଂ ସୁବିଧା ଅଛି। Car, four wheeler, two wheeler କୌଣସି ଅସୁବିଧା ନାହିଁ। ସେଇ ଯେଉଁ ରାସ୍ତାଟା ଯେଉଁଟା ଦେଖାଉଥିଲି ଆପଣମାନଙ୍କୁ, ସେଇଟା ଉପରେ ପହଞ୍ଚି ସେଇଟା ଦେଖାଉଛି। ସେତିକି ପର୍ଯ୍ୟନ୍ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ସାମ୍ନାରେ ହେଉଛି ବାବାଙ୍କ ମନ୍ଦିର, ବାବା କୁରୁକେଶ୍ୱର। ତାଙ୍କର ଏଇ ଚତୁଃପାର୍ଶ୍ୱଟା ବି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଏବେ ଜୋତାଟା ଓହ୍ଲେଇ ଦେଇକି ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଦେଖିଲା ପରେ ଆପଣ ଦେଖିପାରୁଥିବେ ଯେମିତି ଏବେ ସକାଳ ପାଖାପାଖି 6:45 ପାଖାପାଖି ହେଇଛି ଟାଇମ୍, କିନ୍ତୁ ମନ୍ଦିର ଏପର୍ଯ୍ୟନ୍ତ ଖୋଲା ହେଇନି, ଟିକେ ଲେଟ୍ରେ ଖୋଲା ହୁଏ।
ତ ମନ୍ଦିର ଦର୍ଶନ ସରିଲା। ଏବେ ଯେହେତୁ ମନ୍ଦିର ସକାଳ ଟାଇମ୍ ଟିକେ ବନ୍ଦ ଅଛି, ତ ଏବେ ସାଇଡ଼୍ଟା ଟିକେ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଯେମିତି ଦେଖିପାରୁଥିବେ, ଆଉ ଗୋଟେ ମନ୍ଦିର, ଯେମିତିକି ଶନିଙ୍କର ମନ୍ଦିର। ଆଉ ଇଏ ହେଉଛି ରାସ୍ତା, ଯେଉଁଟାକି ଆପଣମାନଙ୍କୁ ଦେଖାଉଥିଲି, ମନ୍ଦିର ସାମ୍ନାରେ ବୃଷଭଙ୍କର ମୂର୍ତ୍ତି ଥିଲା। ଆଉ ଏଇଠୁ ବି ଗୋଟେ ନଜାରା ଗୋଟେ ଅଲଗା ଟାଇପ୍ର ବି ଦେଖାଯାଏ ଇଭିନିଂ ଟାଇମ୍ରେ। ତ ଆପଣଙ୍କୁ କାମ ଏଇ ରାସ୍ତା ଟିକେ ଅବଶ୍ୟ ଟିକେ ଚାଲିକି ଆସିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ବାକି ଦେଖନ୍ତୁ, ଉପର ଆଡ଼ୁ ଭ୍ୟୁ କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ମନ୍ଦିରର ସାଇଡ଼୍ ଗୁଡ଼ା ଛୋଟ ଛୋଟ ବହୁତ ଫୁଲ ଗଛ ଆଉ କିଛି କିଛି ଗଛ ବି ଲଗେଇଛନ୍ତି। ଏପର୍ଯ୍ୟନ୍ତ ମନ୍ଦିର ଏତେ କିଛି ଡେଭଲପ୍ ହେଇନି, ଓନ୍ଲି ଖାଲି ଗୋଟେ ମନ୍ଦିର ହିଁ ଅଛି ଆଉ ପାଖାପାଖି ଗୋଟେ ଛୋଟ ମଣ୍ଡପ ବି ଅଛି। ତ ପାଖକୁ ଚାଲନ୍ତୁ ଦେଖିବା। ତ ଯେମିତିକି ଦେଖିପାରୁଥିବେ, ଗୋଟେ ଯଜ୍ଞ ମଣ୍ଡପ ବି ଅଛି ଗୋଟେ ଏଇଠି। ଆଉ ଏଇଠି ହେଉଛି ଗୋଟେ ମଣ୍ଡପ, ଯେଉଁଟାକି ଆରାମସେ ଆପଣମାନେ ଚାହିଁଲେ ବି ବସିପାରିବେ ଏଇଠି। ତ ମନ୍ଦିରଟା ଦେଖିକି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଆପଣ ଜାଗାଟା ଦେଖି କମେଣ୍ଟ ନିଶ୍ଚିତ କରିବେ, କେମିତି ଲାଗିଲା ଏ ଜାଗାଟା। ଆପଣ କମେଣ୍ଟରେ ହିଁ ମୋତେ ଖୁସି ଲାଗିବ, ଆହୁରି ଇଚ୍ଛା ହେବ କି ଭିଡ଼ିଓ ବନେଇବା ପାଇଁ। ତ ଏବେ ମନ୍ଦିର ବୁଲା ତ ସରିଲା, ଏବେ ତଳକୁ ଯିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଦେଖା ହେବ ବହୁତ ଜଲ୍ଦି ନୂଆ ଏକ ଭ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।